ଦୁର୍ଘଟଣା ଆଗରୁ ଜଣାଇ ଆସେନା କି ମୃତ୍ୟୁ ଆଗରୁ ଖବର ଦିଏନା। ସେମାନେ ଚାରିଜଣ ନଥିଲେ, ତାଙ୍କ ସହ ଆଉ କେହି ଜଣେ ବି ଥିଲା। ସେ ଥିଲା କାଳ। କାଳ ଯେବେ ଅନାଇ ବସିଥାଏ ନା, ତେବେ ନେବାର ବାଟ ବି ତାକୁ ଭଲ ଭାବରେ ଜଣାଥାଏ। ହେଲେ ସତରେ କ'ଣ ଏ ପରିବାର ଛାରଖାର ହୋଇଗଲା, ନା ସେମାନେ ଏବେ ବି କୋଉଠି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ବିମାନର ତ ଖବର ମିଳିଲା, ହେଲେ ଏଯାଏ କାହିଁକି ଯାତ୍ରୀ କି ବିମାନ କର୍ମଚାରୀଙ୍କ ବିଷୟରେ କିଛି ବି ଜଣାପଡ଼ୁନି? ଏହା ଭାବି ହେଉଛନ୍ତି ପାଖ ସମ୍ପର୍କୀୟ ଆଉ ସାଙ୍ଗସାଥୀ। ଆମେ କହୁଛୁ ନେପାଳରେ ଘଟିଥିବା ଦୁଃଖଦ ବିମାନ ଦୁର୍ଘଟଣା ସମ୍ପର୍କରେ। ଯାତ୍ରୀବାହୀ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଖରାରୁ ଜୋମସୋମ ଯାଉଥିବା ଏହି ଯାତ୍ରୀବାହୀ ବିମାନଟି ଟେକ୍ ଅଫ୍ ନେବାର କିଛି ସମୟ ଭିତରେ ହିଁ ଖସି ପଡ଼ିଛି। ଏଥିରେ କ୍ରୁ ମେମ୍ବର ସମେତ 22 ଜଣ ଯାତ୍ରୀ ଥିଲେ। ତେବେ ଅଚାନକ ନିଖୋଜର ପ୍ରାୟ 6 ଘଣ୍ଟା ପରେ ତାରା ଏୟାର 9N8 twin engine ବିମାନକୁ ଠାବ କରାଯାଇଛି। ମୁଷ୍ଟାଙ୍ଗରୁ କୋୱାଙ୍ଗ ଗାଁରେ ଦୁର୍ଘଟଣାଗ୍ରସ୍ତ ବିମାନଟିକୁ ଦେଖିବାକୁ ମିଳିଛି। ତୁଷାରପାତ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବଡ଼ କଥା ହେଲା, ଏହି 22 ଜଣଙ୍କ ମଧ୍ୟରେ ଅଛନ୍ତି 4 ଜଣ ଭାରତୀୟ, ଆଉ ଏହି 4 ଜଣ ହେଉଛନ୍ତି ଓଡ଼ିଶାର। ଖବର ଅନୁସାରେ ଏମାନେ କୁଆଡ଼େ ଗୋଟିଏ ପରିବାରର, ଆଉ ଏମାନେ ଭୁବନେଶ୍ୱରର ବୋଲି କୁହାଯାଉଛି। ଏହି ପରିବାରର ସଦସ୍ୟମାନେ ହେଲେ ଅଶୋକ ତ୍ରିପାଠୀ, ଧନୁଷ ତ୍ରିପାଠୀ, ରୀତିକା ତ୍ରିପାଠୀ ଏବଂ ବୈଭବୀ ତ୍ରିପାଠୀ। ଅଶୋକ ଭୁବନେଶ୍ୱରରେ ରହୁଥିବା ବେଳେ ମୁମ୍ବାଇରେ ତାଙ୍କ ପତ୍ନୀ ଓ ପିଲାମାନେ ରହୁଥିଲେ। ଛୁଟି ନେଇ ଅଶୋକ ସେମାନଙ୍କ ପାଖକୁ ଯାଇଥିଲେ। ଆଉ ଏହି ଖୁସିର ସମୟରେ ରବିବାର ଦିନ ପୁରା ପରିବାର ନେପାଳ ବୁଲିବାକୁ ଯାଇଥିଲେ। ଏୟାରପୋର୍ଟ ଅଥରିଟିଙ୍କ କହିବା କଥା କି ସକାଳ ପ୍ରାୟ 10ଟା 7 ମିନିଟ୍ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅଶୋକ ତ୍ରିପାଠୀଙ୍କ କେୟାରଟେକର ଟିକନ ସାମଲଙ୍କ କହିବା କଥା କି ସେ ଭୁବନେଶ୍ୱର ଜୟଦେବ ବିହାର ଗଙ୍ଗାଧର ନଗର HIG 5 ନମ୍ବରରେ ରୁହନ୍ତି। ସେ ମେ ମାସ 26 ତାରିଖରେ ତାଙ୍କ ପତ୍ନୀଙ୍କ ପାଖକୁ ମୁମ୍ବାଇ ଯାଇଥିଲେ। ସେମାନେ ମୁମ୍ବାଇର ଥାନେରେ ରହୁଥିଲେ। ଦୀର୍ଘ 3 ବର୍ଷ ପରେ ତାଙ୍କ ପରିବାରକୁ ଦେଖା କରିବାକୁ ଯାଇଥିଲେ ଅଶୋକ। ସେଠାରୁ ତାଙ୍କ ପରିବାର ସହିତ ନେପାଳ ବୁଲିବାକୁ ଯିବାର ଥିଲା। କିନ୍ତୁ ଆଜି ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ।
ହେଲା ଯାଇନଥିଲେ ତାଙ୍କ ମିସେସ୍ ପାଖକୁ, ତ ଯାଇଛନ୍ତି। ବମ୍ବେରେ ରୁହନ୍ତି। ତ ତାଙ୍କ ମିସେସ୍ ପାଖକୁ ଯାଇଥିଲେ, ତାଙ୍କ ମିସେସ୍ ତ ବୁଲିବାକୁ ଟିକେ ଯାଇଥିଲେ, ଆଉ କେଉଁଦିନ ପିଲା ଛୁଆକୁ ବୁଲେଇ ନେବାକୁ ଯାଇଛନ୍ତି। ଆଉ
ଆପଣ କେବେ ଖବର ପାଇଲେ ସେ ନିଖୋଜ ଅଛନ୍ତି ବୋଲି?
ମୁଁ ଆଜି ସାର୍ ଖବର ପାଇଲି। 2ଟା ବେଳୁ ସାମ୍ବାଦିକରୁ ଆସିଥିଲେ, ସେ ପଚାରିଲେ, ଆଉ ପଚାରି ପଚାରି ଘର ପାଇଛନ୍ତି। ଏଠିକି ଆଇବା କଥା କରେ ମୁଁ ଫୋନ୍ ଲଗେଇଲା ବେଳକୁ ମୋ ମୋବାଇଲ ସୁଇଚ୍ ଅଫ୍। ତାଠୁ ତାଙ୍କ ସାଙ୍ଗ ସାଙ୍ଗରେ କଣ୍ଟାକ୍ଟ କରିବାକୁ ସେ ତାଙ୍କ ସାଙ୍ଗ ବମ୍ବେ କଣ୍ଟାକ୍ଟ କରିଛନ୍ତି। ତ ଏପର୍ଯ୍ୟନ୍ତ କିଛି ମେସେଜ ଆସିନାହିଁ।
ଆଚ୍ଛା, ବାବୁ କେମିତି ଲୋକ ଥିଲେ?
ବାବୁ ବହୁତ ଭଲ ଲୋକ, ସିମ୍ପଲ୍ ଲୋକ।
ଆଚ୍ଛା, ତାଙ୍କ ନମ୍ବର କ'ଣ ଥିଲା କିଛି?
ହଁ, ନମ୍ବର ଅଛି। ନମ୍ବର ତ 2ଟା ନମ୍ବର ସାର୍ ସୁଇଚ୍ ଅଫ୍ ଦେଖାଉଛି।
ତାଙ୍କର ମ୍ୟାଡ଼ାମଙ୍କ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ କିଛି?
ମ୍ୟାଡ଼ାମ ସାଙ୍ଗରେ କଥା, ତାଙ୍କ ଭାଇ ପାଖରେ, ଭାଇ ବି ରହୁଛନ୍ତି ବମ୍ବେରେ। ତ ସାରଙ୍କର ସାଙ୍ଗ ସାଙ୍ଗରେ କଥା ହେଇକରି ସିଏ ତାଙ୍କ ଭାଇ ସାଙ୍ଗରେ କଥା ହେଉଛନ୍ତି।
ସାର୍ କେଉଁଠି ଜବ୍ କରୁଥିଲେ?
ଇନଫୋସିସରେ ସାର୍ ଜବ୍ କରୁଥିଲେ।
ତାଙ୍କ ଭାଇ ବନ୍ଧୁବର୍ଗ ଯୋଗାଯୋଗ କରିଥିଲେ ମଧ୍ୟ ତାହା ବି ସମ୍ଭବ ହେଲା ନାହିଁ। ତାଙ୍କ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ ବୋଲି କେୟାରଟେକର କହିଥିଲେ। ଅଶୋକ ଇନଫୋସିଟିରେ କାର୍ଯ୍ୟରତ ଥିଲେ। ଦର୍ଶକ ବନ୍ଧୁ, ଆମ ଭିତରେ ଅନେକ ଏପରି ଅଛନ୍ତି ଯେଉଁମାନଙ୍କର ବିଶ୍ୱାସ ଥାଏ କି ଘରୁ ଏକାଠି ସମସ୍ତେ ଗୋଡ଼ କାଢ଼ିବା ଠିକ୍ ନୁହେଁ। ହେଲେ ଏକାଠି ନହେଲେ ପରିବାର ବି ତ ପୂରା ହୁଏନି, ଆଉ ଖୁସି ବାକୁ ପୂରା ଲାଗିବ। ଯଦି କେହି ବି ଜଣିଏ ସାଙ୍ଗରେ ନଥିବ, ଖୁସି ମୁହୂର୍ତ୍ତ ତ ଫିକା ହୋଇଯାଏ। ଟିକିଏ ଖୁସି ସମୟ ବିତାଇବାକୁ ଯାଇଥିଲେ ଯେ ଘଟିଗଲା କିନ୍ତୁ ଭୟଙ୍କର ଘଟଣା, ଆଉ ଦୁଃଖ ବାଟ ଓଗାଳି ଦେଲା। ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ନେପାଳର ତ୍ରିଭୁବନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରଥମେ ଏହି ଘଟଣା ବିଷୟରେ ଖବର ଦେଇଥିଲା। ପରେ ନେପାଳର ସେନା ଆକାଶମାର୍ଗରୁ ଘଟଣାସ୍ଥଳ ଠାବ କରିଥିଲେ।
ବର୍ତ୍ତମାନ ଏହା ବିଷୟରେ ସଠିକ୍ ସୂଚନା ମିଳିପାରୁନଥିବା ବେଳେ ଯାହା ଜଣାପଡ଼ିଛି କି ବିମାନଟି ଲାମଚେ ନଦୀ ମୁହାଣରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସ ଓ ସେନାବାହିନୀ ନିର୍ଦ୍ଦିଷ୍ଟ ଜାଗାକୁ ଠାବ କରିଥିଲେ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଇପାରିନାହିଁ। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଛି। ତେବେ ପାଇଲଟଙ୍କ ଫୋନ୍ ଯୋଗୁଁ ଦୁର୍ଘଟଣା ସ୍ଥାନଟିକୁ ଠାବ କରାଯାଇପାରିଛି। ନେପାଳର ପର୍ଯ୍ୟଟନ ସହର ପୋଖରାରୁ ଉଡ଼ିବା ପରେ ଏହି ଛୋଟ ବିମାନଟି ପାହାଡ଼ ଏବଂ ଜଙ୍ଗଲ ମଧ୍ୟରେ କେଉଁଠାରେ ନିଖୋଜ ହୋଇଗଲା, ଯେଉଁଥିରେ 22 ଜଣ ଲୋକ ଥିଲେ। ଏହି ବିମାନଟି ହେଉଛି ତାରା ଏୟାରଲାଇନ୍ସର। କମ୍ପାନୀ ତରଫରୁ କୁହାଯାଇଛି କି 9NAET ବିମାନଟି ପୋଖରାରୁ ସକାଳ 10ଟାରେ ଉଡ଼ାଣ ଭରିଥିଲା, କିନ୍ତୁ 15 ମିନିଟ୍ ପରେ ହିଁ ଏହା ସହ ସମସ୍ତ ସମ୍ପର୍କ କଟିଯାଇଥିଲା। ସେ ଆହୁରି ମଧ୍ୟ କହିଥିଲେ କି ବିମାନରେ 4 ଭାରତୀୟ, 2 ଜର୍ମାନ ଓ 13 ନେପାଳୀ ଯାତ୍ରୀଙ୍କ ସହ ପାଇଲଟ ଟିମ୍ର 3 ଜଣ ନେପାଳୀ ସଦସ୍ୟ ରହିଥିଲେ। ବିମାନଟିକୁ ପାଇଲଟ କ୍ୟାପ୍ଟେନ୍ ପ୍ରଭାକର ପ୍ରସାଦ ଧିମାରେ ଉଡ଼ାଉଥିଲେ। କହି ରଖୁଛୁ କି ବିମାନଟି ପଶ୍ଚିମ ପାର୍ବତୀୟ ଇଲାକାରେ ଥିବା ଜୋମସୋମ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ପୋଖରା ଜୋମସୋମ ସ୍ଥାନରେ ବିମାନ ସହ ସମ୍ପର୍କ ବିଚ୍ଛିନ୍ନ ହେବା ସହିତ ଆଉ ଯୋଗାଯୋଗ ସମ୍ଭବ ହୋଇନଥିଲା। ଜୋମସୋମ ଏୟାରପୋର୍ଟରେ ଜଣେ ବିମାନ ଯାତାୟାତ ନିୟନ୍ତ୍ରକଙ୍କ ହିସାବରେ ଜୋମସୋମର ଘାସାରେ ଏକ ଜୋରସୋରରେ ଶବ୍ଦ ଶୁଣିବାକୁ ମିଳିଥିଲା। ଫଳରେ ସୂଚନା ପାଇ ଜୋମସୋମରୁ ଏକ ହେଲିକପ୍ଟର ପଠାଯାଇଥିଲା। କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ଫୋନ୍ ନମ୍ବର ହେଉଛି +977985110702 1। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଏହି ରୁଟ୍ ଦେଇ ଭାରତୀୟ ନାଗରିକମାନେ ନେପାଳର ପ୍ରସିଦ୍ଧ ମୁକ୍ତିନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥାନ୍ତି। ଅବଶ୍ୟ ଏହା ପୂର୍ବରୁ ମଧ୍ୟ ଏହି ରୁଟ୍ରେ ବିମାନ ଦୁର୍ଘଟଣା ଘଟିଛି। 2016ରେ ଏହି ତାରା ଏୟାରୱେଜ୍ର ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 23 ଜଣ ଯାକ ଯାତ୍ରୀ ଓ ବିମାନ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। 2014ରେ ଅଗ୍ନି ବିମାନ ଦୁର୍ଘଟଣାର ସାମ୍ନା କରିଥିଲା ଏବଂ ଏଥିରେ 18 ଜଣ ମୃତ୍ୟୁବରଣ କରିଥିଲେ। 2018ରେ ବାଂଲାଦେଶରୁ ଆସିଥିବା ଏକ ବିମାନ କାଠମାଣ୍ଡୁରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 71 ଜଣଙ୍କ ମଧ୍ୟରୁ 49 ଜଣ ପ୍ରାଣ ହରାଇଥିଲେ। ଏଭଳି ଘଟଣା ଘଟିବା ବେଶ୍ ହୃଦୟ ବିଦାରକ। ହେଲେ ସବୁ ପରେ ବି ବିମାନରେ ଥିବା ସଦସ୍ୟଙ୍କ ସମ୍ପର୍କରେ ଯଦିଓ ଏଯାଏ କୌଣସି ସୂଚନା ମିଳିପାରିନାହିଁ, ତଥାପି ପାରିପାର୍ଶ୍ୱିକ ସ୍ଥିତି ବେଶ୍ କିଛି ଅମଙ୍ଗଳ ସୂଚନା ଦେଉଛି। ତଥାପି ଏତିକି ପ୍ରାର୍ଥନା କରିବା କି ବିମାନରେ ଥିବା ଯାତ୍ରୀ ଏବଂ ଆମ ଓଡ଼ିଆମାନେ ସମସ୍ତେ କୁଶଳରେ ଥାନ୍ତୁ ଆଉ ସୁରକ୍ଷିତ ଫେରନ୍ତୁ। କେ ନ୍ୟୁଜ୍ ପରିବାର ତରଫରୁ ଏହା ହିଁ କାମନା କରୁଛୁ। Bureau report, K news Odisha.